ନମସ୍କାର ଦର୍ଶକ ବନ୍ଧୁ, ଆଜିର ସନରାଇଜରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ହେଉଛି 97 ଦିନ ପର୍ଯ୍ୟନ୍ତ ଶନି ଏହି ତିନୋଟି ରାଶିକୁ କରିବେ ଧନୀ। ଆସନ୍ତୁ ଜାଣିବା ସେହି ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଶନି ଦେବଙ୍କ ଆଶୀର୍ବାଦ ଯାହା ଉପରେ ପଡ଼େ, ତେବେ ସେ ତାଙ୍କୁ ଧନୀ କରିପାରେ। ବର୍ତ୍ତମାନ ପାଇଁ ଶନି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଗତ ବର୍ଷ ଏହା କୁମ୍ଭରେ ଚଳନ କରିଥିଲେ, ଯାହା ବର୍ତ୍ତମାନ 2025ରେ ସିଧାସଳଖ ମୀନକୁ ଚଳନ କରିବେ। ଏହି ବର୍ଷ ଶନି ନକ୍ଷତ୍ର ପରିବର୍ତ୍ତନ କରିବେ। ସମ୍ପ୍ରତି ସେ ପୂର୍ବ ଭଦ୍ରାପଡ଼ାଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯାହା ଅଗଷ୍ଟ 18ରୁ ଉଲଟା ଗତିରେ ଚଳନ କରିବେ। ସମାନ ନକ୍ଷତ୍ରରେ ପ୍ରଥମ ସ୍ଥାନକୁ ପ୍ରବେଶ କରିବେ। ଅକ୍ଟୋବର 3ରେ ଶନି ଶତଭିଷା ନକ୍ଷତ୍ରର ଚତୁର୍ଥ ସ୍ଥାନରେ ପ୍ରବେଶ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି 97 ଦିନ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଚଳନ ତିନି ରାଶିକୁ ଧନରେ ପୋତି ପକାଇବେ। ତେବେ ଆସନ୍ତୁ, ଏହି ତିନି ରାଶିଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବାକୁ ଯାଉଛି। ପ୍ରଥମେ ରହିଛି ବିଛା ରାଶି। ଶନିଙ୍କ ଏହି ନକ୍ଷତ୍ର ପରିବର୍ତ୍ତନ ଏହି ରାଶି ଚିହ୍ନ ପାଇଁ ଲାଭଦାୟକ ପ୍ରମାଣିତ ହେବ। ବର୍ଷ ବର୍ଷ ଧରି ବିଚାରାଧୀନ ଥିବା କାର୍ଯ୍ୟ ସମାପ୍ତ ହେବା ଆରମ୍ଭ ହେବ। ଆପଣ ସମ୍ପତ୍ତିର ବୃଦ୍ଧି ଘଟିବାକୁ ଯାଉଛି। ତୁମ ମାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭଲ ଖବର ଶୁଣିବ। ଯଦି ଆପଣ କୌଣସି ବ୍ୟବସାୟରେ ଜଡ଼ିତ, ତେବେ ଏହି 97 ଦିନଗୁଡ଼ିକ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଦ୍ୱିତୀୟ ରାଶିଟି ରହିଛି କନ୍ୟା ରାଶି। ଏହି ରାଶି ଚିହ୍ନ ପାଇଁ ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ଅତ୍ୟନ୍ତ ଲାଭଦାୟକ ହେବ। ଯଦି କୌଣସି ମାମଲା ଆଇନଗତ ପ୍ରସଙ୍ଗରେ ଅଟକିଯାଏ, ତେବେ ଆପଣ ଏଥିରେ ବିଜୟୀ ପାଇବେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଏହି 97 ଦିନରେ କିଛି ଭଲ ଖବର ପାଇପାରନ୍ତି। ସମ୍ପତ୍ତି ବୃଦ୍ଧି ପାଇଁ ଯଦି କୌଣସି ବିନିଯୋଗ କରାଯାଇଛି, ତେବେ ଏହା ଲାଭଦାୟକ ହେବ। ଆପଣଙ୍କୁ କାମ ପାଇଁ ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ଏହି ସମୟ ମଧ୍ୟରେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ସତର୍କ ରୁହନ୍ତୁ। ତୃତୀୟ ରାଶିଟି ରହିଛି କୁମ୍ଭ ରାଶି। ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ଏହି ରାଶି ଚିହ୍ନ ପାଇଁ ଲାଭଦାୟକ ପ୍ରମାଣିତ ହେବ। ପରିବାର ସଦସ୍ୟଙ୍କ ଆଶୀର୍ବାଦ ଏହି ରାଶି ଚିହ୍ନରେ ରହିବ। ଶନିଙ୍କ ଆଶୀର୍ବାଦ ଏପରି ହେବ ଯେ ସମ୍ମାନ ଏବଂ ସ୍ଥିତି ବୃଦ୍ଧି ପାଇବ। ବ୍ୟବସାୟରେ ବହୁତ ଲାଭ ହେବ। ଆର୍ଥିକ ପରିସ୍ଥିତିରେ ଉନ୍ନତି ହେବ। ଚ୍ୟାନେଲକୁ ନୂଆ କରିକି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ।